ବିବେକାନନ୍ଦ ପବ୍ଲିକ ସ୍କୁଲ ତରଫରୁ ସଡକ ସୁରକ୍ଷା ମାସ 2025। ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ କରଞ୍ଜିଆଙ୍କ ଆନୁକୂଲ୍ୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ପତାକା ଦେଖାଇ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଏକ ସଚେତନତା ରଥ ଏବଂ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଭକ୍ତ ରଥ ଓ ଶୋଭାଯାତ୍ରା ସହରର ବିଭିନ୍ନ ଅଞ୍ଚଳରେ ପରିକ୍ରମା କରି ସଡ଼କ ସୁରକ୍ଷା ସଂକ୍ରାନ୍ତ ବିଭିନ୍ନ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ବିଶେଷ କରି ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚାଳନା ନ କରିବା, ପିତାମାତା ସେମାନଙ୍କର କମ ବୟସର ପିଲାଙ୍କୁ ଗାଡ଼ି ଚାଳନା କରିବା ପାଇଁ ନ ଦେବା, ଦୁଇ ଚକିଆ ଯାନ ଚାଳନା ସମୟରେ ଚାଳନାକାରୀ ସହିତ ଗାଡ଼ି ପଛରେ ବା ଲୋକ ଉଭୟ ହେଲମେଟ୍ ପିନ୍ଧିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ଆଦି ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ଉକ୍ତ ସଚେତନତା କାର୍ଯ୍ୟକ୍ରମ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଭକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଅଙ୍କ କାର୍ଯ୍ୟାଳୟର ଗ୍ରନ୍ଥାଗାରିକ ଅରୁଣ ପାଣିଗ୍ରାହୀ, କରଞ୍ଜିଆ ବସ୍ ଟ୍ରକ୍ ମାଲିକ ସଂଘ, ଅଟୋ ମାଲିକ ସଂଘ ସମେତ ଆଞ୍ଚଳିକ ପରିବହନ ବିଭାଗର କର୍ମଚାରୀ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଗଣମାଧ୍ୟମର ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ଆପଣମାନେ ରୋଡ ସେଫ୍ଟି ପାଇଁ ଲୋକଙ୍କ ମଧ୍ୟରେ ଆୱାରନେସ୍ ବା ସଚେତନତା ଜାଗ୍ରତ କରନ୍ତୁ ଏବଂ ପ୍ରଥମ କରି ମାସର ଆରମ୍ଭରେ ବିବେକାନନ୍ଦ ସ୍କୁଲ ପ୍ରଥମରେ କଲା। ତାଙ୍କର ବଢ଼ିଆ ବ୍ୟାଣ୍ଡ ପାର୍ଟି ଆସାମରେ ପ୍ରାଇଜ୍ ପାଇଛନ୍ତି ଏବଂ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସବୁ ଛାତ୍ରଛାତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଉ ଟିକିଏ ଆପଣମାନେ ପରିକ୍ରମା କରିକି ଲୋକଙ୍କୁ ସଚେତନ କରନ୍ତୁ। ବହୁତ ବହୁତ ଧନ୍ୟବାଦ।